ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ private video. Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଗୋଟେ ଜଷ୍ଟ ଛୋଟିଆ ଆପ୍ଲିକେସନ୍ ବିଷୟରେ କହୁଛି, ଯେଉଁଟାକି ଏ ଆପ୍ଲିକେସନଟି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। କ'ଣ ପାଇଁ ଏ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବେ, ତା ବିଷୟରେ ଆପଣ ଜାଣିନିଅନ୍ତୁ। ଏ ଆପ୍ଲିକେସନ୍ ନାଁ ହେଉଛି ବାର ଲଞ୍ଚର। ମୁଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଯାଇକି ବାର ଲଞ୍ଚର କରିକି ଆପଣଙ୍କୁ ଦେଖାଇ ଦେଉଛି। ସେ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ, ମୁଁ ମୋ ମୋବାଇଲରେ ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ମୁଁ ତାକୁ ଦେଖାଇଦେବି ଯେ ଏ ଆପ୍ଲିକେସନ୍ର କାମ କ'ଣ। ବାର ଲଞ୍ଚର ବୋଲି ଆପଣ ମାନି ନିଅନ୍ତୁ, ଠିକ୍ ଅଛି। ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିଛି, ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ତାର ଆଇକନ୍ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ବାର ଲଞ୍ଚର ଆଇକନ୍। ଆପଣମାନେ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ତାକୁ ତାର କାମ କ'ଣ, ମୁଁ ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ ମୁଁ ଇନଷ୍ଟଲ୍ କରି ରଖିଛି। ବର୍ତ୍ତମାନ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣ ସିଧା ଇଏ ଅଫ୍ ଅଛି ବାର ଲଞ୍ଚର ଉପରେ ଦେଖନ୍ତୁ, ଗୋଟେ ଅଫ୍ ବଟନ୍ ଦେଇଛି, ଆପଣ ଅଫ୍ ଲେଖା ହେଇଛି, ଆପଣ ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ତଳେ ଇଏ ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ଆପଣ ପ୍ଲସ୍ ଆଇକନ୍ରେ ହାତ ଲଗାନ୍ତୁ। ପ୍ଲସ୍ ଆଇକନ୍ ହାତ ଲଗାଇଲେ ଆପଣଙ୍କ ମୋବାଇଲରେ ଯେକୌଣସି ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ ଯେତେବେଳେ ଚାହୁଁଛନ୍ତି, ଯେଉଁ ସମୟରେ ଚାହିଁବେ, ଆପଣ ଚାହିଁଲେ କ'ଣ ନା ଯେଉଁ ଆପ୍ଲିକେସନ୍ ଆପଣ ଖୋଜୁଛନ୍ତି, ମାନି ନିଅନ୍ତୁ ଆପଣ ହ୍ୱାଟ୍ସଅପ୍ ଖୋଜୁଛନ୍ତି, ଠିକ୍ ଅଛି, ଏଇ ଟାଇପ୍ର ଆପଣ ହ୍ୱାଟ୍ସଅପ୍ ବି ନେଇଯାଆନ୍ତୁ, ଆପଣ ଫେସବୁକ୍ ବି ନେଇଯାଆନ୍ତୁ, ଠିକ୍ ଅଛି। ଆପଣ ସବୁବେଳେ ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କରୁଛନ୍ତି, ଗ୍ୟାଲେରୀ ବି ନେଇଯାଆନ୍ତୁ, ସବୁ ପ୍ରକାର ଯେକୌଣସି ଆପ୍ଲିକେସନ୍ ହେଉ କି ଯେକୌଣସି ଫର୍ମାଟ୍ ହେଉ, ଆପଣ ଯଦି ୟୁଜ୍ କରୁଛନ୍ତି, ତାକୁ ଜଲ୍ଦି ୟୁଜ୍ କରୁଛନ୍ତି, ଜଲ୍ଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ତୁରନ୍ତ ଆପଣ ଇନଷ୍ଟଲ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ, ଠିକ୍ ଅଛି। ଆପଣ ଇନଷ୍ଟଲ୍, ମୁଁ ଏଇ ଚାରିଟା ଆପ୍ଲିକେସନ୍ ଇନଷ୍ଟଲ୍ କଲି, ଆଉ ଗୋଟେ ଏଇ ପାଞ୍ଚଟା ଆପ୍ଲିକେସନ୍ ଇନଷ୍ଟଲ୍ କଲି, ଆକ୍ସନ୍ ଡାଇରେକ୍ଟର ଆଉ ତାପରେ ଅଟୋ କାର୍ଡ଼, ଇଏ ମୋର ନିହାତି ଦରକାର, ଆକୁ ଡାଉନଲୋଡ଼ କରିଦେଲି, ଠିକ୍ ଅଛି ଫ୍ରେଣ୍ଡସ୍। ଏ କରିସାରିଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ, ଆପଣ ସିଧା ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ଆପଣଙ୍କର ଇଏ ଯେଉଁ ଅପସନ୍ ଆପଣ ଡାଉନଲୋଡ଼, ଇଏ ଯେଉଁ ଅପସନ୍ ଆପଣ ଯେଉଁ ପାଞ୍ଚଟା ନା ଛଅଟା ଆପ୍ଲିକେସନ୍ ଆପଣ ରଖିଲେ, ଆପଣଙ୍କ ଏଠି ଯେତେବେଳେ ଆପଣ ଇଏ କରୁଛନ୍ତି, ଆପଣଙ୍କ ଭିତରକୁ ଆପଣଙ୍କୁ ଯିବାକୁ ପଡ଼ୁଛି, ଖୋଜିବାକୁ ପଡ଼ୁଛି ଆପ୍ଲିକେସନ୍ ମାନଙ୍କୁ। ଆପଣ ଆଉ ଆଜିଠାରୁ ଆଉ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଆପଣ ସିଧା ଆପଣ ଉପରେ ହାତରେ ସୁଇପ୍ କରିବେ ତ ଆପଣଙ୍କର ଆପ୍ଲିକେସନ୍ ଏଠି ଉପରେ ଶୋ କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଟ୍ସଅପ୍ ସେଥିରେ ରଖିଦେଲି, ଫେସବୁକ୍, ଗ୍ୟାଲେରୀ, ୟୁଟ୍ୟୁବ୍ ଆଉ ଆକ୍ସନ୍ ଡାଇରେକ୍ଟର ଆଉ ଅଟୋ କାର୍ଡ଼, ମୁଁ ଆକୁ ସବୁ ରଖିଦେଲି। ସେ ପ୍ରଥମେ ଦେଖନ୍ତୁ ମୋର ଉପରେ ହିଁ ଶୋ କରୁଛି, ଠିକ୍ ଅଛି। ଆପଣ ଇଏ ଯେଉଁ ଉପରେ ମାନେ ଉପରୁ ଯେତେବେଳେ ଆପଣ ସୁଇପ୍ କରିଦେବେ ତଳକୁ, ବର୍ତ୍ତମାନ ଦେଖନ୍ତୁ ହାତ ଘଷିକି ସୁଇପ୍ କରିଦେବେ, ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ ଏଠି ଶୋ କଲା। ଆପଣ ଡାଇରେକ୍ଟ ଚାହିଁଲେ ଏଠି ଫେସବୁକ୍କୁ କି ହ୍ୱାଟ୍ସଅପ୍କୁ ଆପଣ ଯାଇପାରିବେ। ଦେଖନ୍ତୁ, ମୁଁ ଏଇ ହ୍ୱାଟ୍ସଅପ୍ ଗଲି, ପୁଣି ଆପଣ ନେଇଯାଆନ୍ତୁ, ପୁଣି ଫେସବୁକ୍ ଯାଇପାରିବେ। ଇଏ ହେଉଛି କ୍ୱିକ୍ ଆପ୍ଲିକେସନ୍ ଲଞ୍ଚର, ଯେଉଁଟାକି କ୍ୱିକ୍ ଆପ୍ଲିକେସନ୍ ଆପଣ ଖୋଜିପାରିବେ, ସବୁକିଛି ଆପଣ କ୍ୱିକ୍ ସିଷ୍ଟମେଟିକ୍ କରିପାରିବେ, ଜଲ୍ଦି କରିପାରିବେ। ଏଥିରେ କ'ଣ ଆପଣଙ୍କୁ ଖୋଜିବାକୁ ପଡ଼ୁଛି, ମେନ୍ ମେନୁକୁ ଯାଉଛନ୍ତି, ହ୍ୱାଟ୍ସଅପ୍ କେଉଁଠି ଅଛି ଚେକ୍ କରନ୍ତୁ। ହ୍ୱାଟ୍ସଅପ୍ ବର୍ତ୍ତମାନ ମୋର ଯଦି କୌଣସି ଫାଇଲ୍ ଫୋଲ୍ଡର ରହିଛି, ଦେଖନ୍ତୁ ଏଇ ଫୋଲ୍ଡର ରହିଛି, ସେଠିକି ଯାଆନ୍ତୁ ଆପଣ। ସେଠି ଗଲା ପରେ ଯାଇକି ଆପଣଙ୍କ ହ୍ୱାଟ୍ସଅପ୍ କି ଫେସବୁକ୍ କି ଯେକୌଣସି ଜିନିଷ ଆପଣଙ୍କର ଅନ୍ ହେଉଛି। ଏଥିରେ ଆପଣ କିଛି କରିବା ଦରକାର ନାହିଁ, ସିଧା ଉପରୁ ଆପଣ ହାତ ଲଗେଇ ସୁଇପ୍ କରି ଆଣନ୍ତୁ। ଯେମିତି ଆପଣ ଇଣ୍ଟରନେଟ୍ ଅନ୍ କରିବା ପାଇଁ ଯେମିତି ଆପଣ ଉପରୁ ଆଙ୍ଗୁଠି ଲଗେଇ ସୁଇପ୍ କରିଦେଉଛନ୍ତି, ସେଇ ଟାଇପ୍ର ଆପଣ ସୁଇପ୍ କରି ଆଣନ୍ତୁ। ଆପଣଙ୍କ ଉପରେ ଲାଇନ୍ ଆପଣଙ୍କର ଶୋ କରିବ ଏ ଆପ୍ଲିକେସନ୍। ଆପଣ ଚାହିଁଲେ ଆପଣ ଯେଉଁ ଆପ୍ଲିକେସନ୍କୁ ଆପଣ ହାତ କରିବା, ଗ୍ୟାଲେରୀକୁ ଚାହିଁଲେ ଗ୍ୟାଲେରୀକୁ ଯାଇପାରିବେ, ତାପରେ ଆପଣ ଫେସବୁକ୍ ଚାହିଁଲେ ଫେସବୁକ୍ ଯାଇପାରିବେ, ୟୁଟ୍ୟୁବ୍ ଚାହିଁଲେ ୟୁଟ୍ୟୁବକୁ ଯାଇପାରିବେ, ସବୁଠିକି ଆପଣ ଯାଇପାରିବେ। ମୁଁ ଆପଣଙ୍କୁ ସେଥିପାଇଁ କହିଲି, ଆପଣମାନେ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଏ ଆପ୍ଲିକେସନ୍ ନାଁ ହେଉଛି, ଆପଣମାନଙ୍କୁ କହିଲି, ବାର ଲଞ୍ଚର। ବାର ଲଞ୍ଚର। ଆଉ ଥରେ ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ତାକୁ ସିଧା ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଆପଣ ଏଇ ଟାଇପ୍ର ଆପଣ ରଖିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଜାଣିଛି ଭଲ ଲାଗିଥିବ। ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ subscribe to our channel, subscribe to our channel for more update. ଆପଣମାନେ, ଏହାର ଅର୍ଥ ହେଉଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ଆଉ ମନେ ରଖନ୍ତୁ, ସବସ୍କ୍ରାଇବ୍ କଲା ପରେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ସବସ୍କ୍ରାଇବ୍ କଲା ପରେ ତା ସହିତ ତା ସାଥେ ସାଥେ ଡାହାଣ ପଟକୁ ଆସିବ ବେଲ୍ ଆଇକନ୍, ମାନେ ମନ୍ଦିରରେ ବାଜେ ଯେଉଁ ଘଣ୍ଟି ଆଇକନ୍ ଆପଣମାନଙ୍କ ପାଖରେ ଶୋ କରିବ। ଆପଣ ତାକୁ ହାତ ଲଗାଇ ଅନ୍ ରଖନ୍ତୁ, ଅନ୍ କରିଦିଅନ୍ତୁ। ଏଇଥିପାଇଁ ଯେ ନୋଟିଫିକେସନ୍ ବଟନ୍, ସେ ନୋଟିଫିକେସନ୍ ବଟନ୍ ଏଇଥିପାଇଁ ଯେଉଁଟାକି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଫ୍ୟୁଚରରେ କାଫି ବହୁତ ଭଲ ଭଲ ହେଲ୍ପଫୁଲ୍ ଆଉ ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବ। ଆପଣମାନେ ସେ ଭିଡ଼ିଓ ଦେଖିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ ଆଉ ନିଜ ମୋବାଇଲରେ ଆପଣ ସବୁ ପ୍ରକାର ସିଷ୍ଟମ୍ ଚେଞ୍ଜ କରିପାରିବେ ଆଉ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ରେପୁଟେସନ୍ ଭଲ ହେଇପାରିବ। ଆଉ ଆପଣଙ୍କର ଯିଏ ବି ଦେଖିବ ଆପଣଙ୍କ ମୋବାଇଲ କି ଆପଣଙ୍କୁ ଯିଏ ବି ଦେଖିବ, ସେ କହିବ ନିଶ୍ଚିତ ଏ ପିଲାର କିଛି ଟେକ୍ନିକାଲ୍ ନଲେଜ୍ ଅଛି ଆଉ ନିଶ୍ଚିତ ସ୍ପେସିଆଲି ଟେକ୍ନିକାଲ୍ ନଲେଜ୍ ଅଛି, ସେଥିପାଇଁ ତ ସିଏ ଏସବୁ ଟେକ୍ନିକାଲ୍ ଜିନିଷ କରିପାରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏ ଆପ୍ଲିକେସନ୍ ବିଷୟରେ ଆଉ ଏ ଆପ୍ଲିକେସନ୍ ସେ ନିଜେ ଇନଷ୍ଟଲ୍ କରନ୍ତୁ ଆଉ ଆକ୍ଟିଭ ବି ହୁଅନ୍ତୁ। ସାର୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଯେତେ ଶୀଘ୍ର ପାରୁଛନ୍ତି ଫ୍ରିରେ ହାତ ଲଗାଇ ଏଇ ଭିଡ଼ିଓର ଡାହାଣ ପଟେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।